Everyone, this is Saraswati and welcome back to our channel. ତ ମୋତେ ଗୋଟେ କଥା କୁହନ୍ତୁ, ଏପର୍ଯ୍ୟନ୍ତ ଆପଣ ଯେତେ ବି ଭିଡ଼ିଓ ଦେଖିଲେଣି, ଯାହା ଭିଡ଼ିଓ ହଉନା କାହିଁକି, ମୋ ଭିଡ଼ିଓ ଦେଖନ୍ତୁ କି ଆଉ କାହା ଭିଡ଼ିଓ ଦେଖନ୍ତୁ, କ'ଣ ଆପଣ ଏପର୍ଯ୍ୟନ୍ତ ଇଂଲିଶ ଫ୍ଲୁଏଣ୍ଟଲି କହିପାରିଲେଣି କି ପୁରା କନଫିଡେନ୍ସ ସହିତ, ନା କହିପାରୁନାହାନ୍ତି? ସତ କଥା କହିବେ। ଏପର୍ଯ୍ୟନ୍ତ ଗୋଟେ ବର୍ଷ ହେଲା ଦେଖିଲେଣି, 6 ମାସ ହେଲା ଦେଖିଲେଣି, 3 ମାସ ହେଲା ଦେଖିଲେଣି, 5 ବର୍ଷ ହେଲା ଦେଖିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଆପଣ ଫ୍ଲୁଏଣ୍ଟ କହିପାରୁନାହାନ୍ତି। ତାର ରିଜନ କ'ଣ କେବେ ନିଜକୁ ପଚାରିଛନ୍ତି, କାହିଁକି କହିପାରୁନାହାନ୍ତି? ତ ତାର ରିଜନ ମୁଁ ଆଜି ଆପଣଙ୍କୁ କହିବି, ଠିକ ରାସ୍ତା ଦେଖେଇବି, ଭୁଲ ରାସ୍ତାରେ ଯାଆନ୍ତୁନି। ଠିକ ରାସ୍ତା ମୁଁ ଆପଣଙ୍କୁ କହିବି, କୋଉ କୋଉ ୱେରେ ଗଲେ ତୁମେ ବହୁତ କମ ଦିନ ଭିତରେ ଇଂଲିଶ କହିବା ଶିଖିଯିବ। ଆପଣ ମାଇଣ୍ଡରେ ଆସୁଥିବ, ମୁଁ ଯଦି ଟ୍ରାନ୍ସଲେସନ କରିବି କ'ଣ ଇଂଲିଶ କହିବା ଶିଖିଯିବି, ନା ମୁଁ ଯଦି କମ୍ପ୍ଲିଟ ଇଂଲିଶ ଗ୍ରାମାର କରିଦେବି, ମାନେ ବୁଝିଯିବି ପୁରା କନସେପ୍ଟ, ତାହେଲେ ମୁଁ ଇଂଲିଶ କହିବା ଶିଖିଯିବି? ଏଭଳିଆ ଆସୁଥିବ କି ନାହିଁ ତୁମ ମାଇଣ୍ଡରେ? ତ I don't believe in translation. କାହିଁକି? Translation is good for English, but if you want to improve your English, then it's good, but if you want to speak in English, then it's bad. ଠିକ ଅଛି? ତ ଏଇଟାର ରିଜନ କାହିଁକି ମୁଁ କହୁଛି, ମୁଁ ଏଟାକୁ ପ୍ରୁଭ୍ କରିଦେବି। କିଛି ଟାଇମ୍ ମୋତେ ଦିଅନ୍ତୁ। ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ 2 ମିନିଟ୍ ପରେ ମୁଁ ଆପଣଙ୍କୁ ପ୍ରୁଫ୍ ଦେଇଦେବି କାହିଁକି ଇମ୍ପୋର୍ଟାଣ୍ଟ ନୁହଁ ଟ୍ରାନ୍ସଲେସନ ଇଂଲିଶ ସ୍ପିକିଂରେ। ଠିକ ଅଛି? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସିଚୁଏସନ କଥା କହୁଛି, ଆପଣ ଇମାଜିନ୍ କରିବେ। ତ ମୁଁ ଏବେ ଓଡ଼ିଶା ଷ୍ଟେଟ୍ର ବାହାରେ ଅଛି, ଆଉ ଗୋଟେ ଷ୍ଟେଟ୍ରେ ରହୁଛି, ତାମିଲନାଡୁରେ। ତ ଏଇଠୁ ମୁଁ ଯଦି ଚାହିଁବି, ଏବେ ଓଡ଼ିଶା ମୋର ଏକ୍ଜାମ ଧର ଅଛି, ମୋତେ ଓଡ଼ିଶାକୁ ଯିବାକୁ ପଡ଼ିବ। ଠିକ ଅଛି? ଯିବାକୁ ହେଲେ ମୋତେ କୋଉଥିରେ ଯିବାକୁ ପଡ଼ିବ? ମୁଁ କ'ଣ ବସ୍ରେ ଯାଇପାରିବି କି? ବହୁତ ଡିଷ୍ଟାନ୍ସ ହେଉଛି, 1700, 2000 kilometer ଏମିତି ଡିଷ୍ଟାନ୍ସ ରହୁଛି। ତାହେଲେ କ'ଣ ମୁଁ ବସ୍ରେ ଯାଇପାରିବି ନା ବାଇକ୍ରେ ଯାଇପାରିବି ନା କୋଉଥିରେ? ତାହେଲେ ମୋତେ କ'ଣ କରିବାକୁ ପଡ଼ିବ ସେଥିପାଇଁ? ୟା ତ ମୁଁ ଟ୍ରେନ୍ରେ ଯିବି, ନହେଲେ ମୁଁ ଫ୍ଲାଇଟ୍ରେ ଯିବି, ଏରୋପ୍ଲେନ୍ରେ ଯିବି। ତ ସେଥିପାଇଁ ହେଲେ, ସେଟାକୁ ଯିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ମୋତେ ଫାର୍ଷ୍ଟ ଗୋଟେ ଟିକେଟ୍ ବୁକ୍ କରିବାକୁ ପଡ଼ିବ। କୋଉଥିରେ? ଅନଲାଇନ୍ ହଉ କିମ୍ବା ଟିକେଟ୍ କାଉଣ୍ଟର ହଉ, ବୁକ୍ କରିବାକୁ ପଡ଼ିବ। ତାପରେ ଯୋଉ ମୁଁ ଏଠୁ ବାହାରିକି ଯିବି, କ'ଣ ଚାଲି ଚାଲିକି ଯିବି କି? ବାଇ ବସ୍ରେ ଯିବି, ନହେଲେ ବାଇ କାର୍ରେ ଯିବି। ଠିକ ଅଛି? ବସ୍ରେ ଯିବି। ତ ବସ୍ରେ ଗଲି, ଗଲାବେଳେ ଟ୍ରାଫିକ୍ ଜାମ୍ ହେଇଛି। ତ ଟ୍ରାଫିକ୍ ଜାମ୍ ହେଲା ବେଳେ ସେଠି କିଏ ଗାଡ଼ିଟା ଚଲାଉଛି? ଡ୍ରାଇଭର ଚଲାଉଛି ଗାଡ଼ି। ଟ୍ରାଫିକ୍ ଜାମ୍ ହେଇଥିବ, ସେ କ'ଣଟେ ମାରିକି ଅଟକେଇବ? ବ୍ରେକ୍ ମାରିବ, ହର୍ନ ମାରିବ, ରୋଡ ମାନେ କ୍ଲିୟର କରିବା ପାଇଁ। ତ ଏଇ ଯୋଉ ଯେତେକ ବି ମୁଁ ସବୁ କହିଲି, ମୁଁ ଧର ପହଞ୍ଚିଗଲି ଷ୍ଟେସନରେ। କୋଉଠି ପହଞ୍ଚିଲି? ରେଲୱେ ଷ୍ଟେସନରେ। ଯାଇକି କ'ଣ କରିବି ନା ମୋର ଟାଇମିଂ ଯେତେବେଳେ ଥିବ ମୁଁ ଅପେକ୍ଷା କରିବି। ମୋର କୋଉଠି ହେଲା ଯୋଉ କୋଉ ଟ୍ରେନଟା ଅଛି, ସେଇ ଟାଇମରେ ଆସିଲା। ଆସିଲା ପରେ ମୁଁ ଏଣ୍ଟର କଲି। ଏଣ୍ଟର କଲା ପରେ ଯାଇକି କ'ଣ କରିବି? ମୋ ସିଟ୍ ଖୋଜିବି, ସିଟ୍ ନମ୍ବର ଯୋଉଠି, ମୁଁ ଯାଇକି ସିଟ୍ରେ ବସିବି। ତ ମୁଁ ଯୋଉ ଏପର୍ଯ୍ୟନ୍ତ ଯାହା ବି କହିଲିଣି କି ଟିକେଟ୍ ବୁକ୍ କରିବା ହଉ, ଅନଲାଇନ୍ ହଉ କିମ୍ବା ଟ୍ରେନ୍ ହଉ, ରେଲୱେ ଷ୍ଟେସନ ହଉ, ଏୟାରପୋର୍ଟ ହଉ, ଫ୍ଲାଇଟ୍ ହଉ, ସେ ବସ୍ ହଉ, ଡ୍ରାଇଭର ହଉ, ବ୍ରେକ୍ ହଉ, ହର୍ନ ହଉ, ଏସବୁ ଜିନିଷ କ'ଣ ଇଂଲିଶ ନା ଓଡ଼ିଆ, ମୋତେ କୁହନ୍ତୁ। ତ ଆପଣଙ୍କ କଥା ହିଁ କହୁଛି, ଆପଣ ଏଇଟା ନିଜେ କହୁଥିବେ ମୁଁ ଯାହା ଆପଣଙ୍କୁ ପଚାରୁଛି, ଇଂଲିଶ ନା ନୁହେଁ? ତ କିଛି ନା କିଛି ତ ଆପଣଙ୍କୁ ଇଂଲିଶ ଜଣା ଅଛି, ମାନେ ଭୋକାବର ନଲେଜ ଆପଣଙ୍କ ପାଖରେ ଅଛି। ତ ଯୋଉ ଭୋକାବ କଥା ଯଦି କହିବା, ଏଇଟା ହେଉଛି ଟୁ ଟାଇପ୍ସର। ଗୋଟେ ହେଉଛି ଆମର ବେସିକ୍ ଆଉ ଗୋଟେ ଆଡଭାନ୍ସ। ଆପଣ ଏଇଗୁଡ଼ା ଯୋଉଟା ସବୁ ବେସିକ୍ ଜିନିଷ ଜାଣିଛନ୍ତି, ଠିକ ଅଛି, ବେସିକ୍ ଜିନିଷ ସବୁ ଜାଣିଛନ୍ତି, କିନ୍ତୁ ଆଡଭାନ୍ସ ଜାଣିନାହାନ୍ତି। ଯେମିତିକି ହେଇଗଲା ଏକ୍ସଟ୍ରା ଅର୍ଡିନାରୀ, ଏଭଳିଆ କହୁଛନ୍ତି ଧର, ଏଭଳିଆ ଟାଇପ୍ର ଜିନିଷ ଜାଣିନାହାନ୍ତି। ତ ସେଇଟା ଧୀରେ ଧୀରେ ଶିଖିଯିବେ ଆପଣ। ବୁଝି ହେଉଛି କି ନାହିଁ? ଆପଣଙ୍କୁ ଯଦି ସେଇଟା କାମରେ ଲଗେଇବେ, ରିମେମ୍ବର କରିବେ, ତାହେଲେ ହେଇଯିବ। ଆଉ ଗୋଟେ ପ୍ରୋବ୍ଲେମ ହେଉଛି କ'ଣ ନା ଆପଣ ବୁଝିପାରୁଛନ୍ତି, but when it comes to speaking, you କାଣ୍ଟ speak. ଏଇ ପ୍ରୋବ୍ଲେମଟା ହେଉଛି ଏଇଟା। ଯୋଉଟା ମୁଁ କହିଲି ଆପଣ ବୁଝିପାରିଥିବେ ଇଜିଲି, ବଟ୍ ଯେତେବେଳେ ମୁଁ ମାନେ କହିବା କଥା ଆସୁଛି, ଆପଣ ସେତେବେଳେ କ'ଣ ନା କହିପାରୁନାହାନ୍ତି। ତାର ସିକ୍ରେଟଟା କ'ଣ ଜାଣିଛନ୍ତି? ତାର ସିକ୍ରେଟ ହେଉଛି ଆପଣ ସେଣ୍ଟେନ୍ସକୁ କେମିତି ରିଆରେଞ୍ଜ କରିବେ, କେମିତି ଆରେଞ୍ଜ କରିକି ଗୋଟେ ସେଣ୍ଟେନ୍ସକୁ କହିବେ, ସେଇଟା ୟା ତ ଜାଣିଥିବେ, କେବେ କାମରେ ଲଗେଇ ନାହାନ୍ତି, ଟ୍ରାଏ କରିନାହାନ୍ତି କେବେ କହିବା ପାଇଁ, ନହେଲେ ବିଲକୁଲ ବି ଜାଣିନଥିବେ କେମିତି କୁହାଯାଏ ସେଟାକୁ। ଏଇଟା ମୁଁ ଜାଣିଛି ସମସ୍ତଙ୍କର ଥିବ। ଯେମିତିକି ହେଇଗଲା, ଦେଖନ୍ତୁ, ଗୋଟେ କଥା କହୁଛି, ମୁଁ ଏବେ କ'ଣ କରୁଛି? ମୁଁ ଆପଣଙ୍କୁ ପଢଉଛି, ତାହେଲେ "I am teaching you", "I am teaching you" କହିପାରିବି "I am teaching you" ବି କହିପାରିବି। ଆଉ ଯଦି ଇଂଲିଶ ଯାହାକୁ ଜଣା ନଥିବ, ସେ କେମିତି କହିବ ନା ଯଦି ମାନେ ଫ୍ଲୁଏଣ୍ଟ ସ୍ପିକର ହେଇନଥିବ, ସେ କହିବ "I am teaching you"। ଏମିତି ଧୀରେ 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 କ'ଣ ରହି ରହିକି ସିଏ କହିବ। ଠିକ କହିଲା? ତ ଯେତେବେଳେ ଆପଣ ଏଇଟା କହିବାରେ ବେଶୀ ଦଉଛନ୍ତି ନା, ଟାଇମଟାକୁ କୋଉଠି ଦିଅନ୍ତୁ? ଟାଇମଟାକୁ ସେଇଠି ଇନଭେଷ୍ଟ କରନ୍ତୁ। ଯୋଉଠି ବି ଆପଣ ଟାଇମ୍ ଦେବେ, ସେଠି ଆପଣଙ୍କୁ ପ୍ରଫିଟ୍ ହିଁ ମିଳିବ। ଦେଖନ୍ତୁ, ଯଦି କହିବାରେ ଟାଇମ୍ ଦେବେ ନା, ପ୍ରାକ୍ଟିସ୍ କରିବେ, ଯାହା କିଛି ବି ଦୁନିଆରେ ଜିନିଷ ଅଛି ନା, ଯାହା କିଛି ବି ଦେଖୁଛନ୍ତି, ତାକୁ ଇଂଲିଶରେ ହିଁ କୁହନ୍ତୁ। ଆଉ ମୁଁ ତ ଅଲରେଡି ଆପଣଙ୍କର basic spoken English course, advance course କଲିଣି। ଆପଣଙ୍କୁ ଯଦି ବିଶ୍ୱାସ ହଉନି, ପିଲାମାନେ କମେଣ୍ଟ ସେକ୍ସନରେ କରିଛନ୍ତି, ଆପଣ ଯାଇକି ଥରେ ଚେକ୍ କରନ୍ତୁ ପିଲାମାନେ କ'ଣ କହିଛନ୍ତି। ଆଉ ମୁଁ କୋଉ ଭଳିଆ ତୁମକୁ ପଢଉଛି, ସେଇଟା ବି ମୁଁ ଏଇଠି କହିବି ଆପଣଙ୍କୁ। ଆଉ ଗୋଟେ କ୍ୱେଶ୍ଚନ ସମସ୍ତଙ୍କ ମାଇଣ୍ଡରେ ଆସେ କି ମ୍ୟାମ୍, ଆମେ କି ଯଦି ଇଂଲିଶ ଗ୍ରାମାର ପୁରା କମ୍ପ୍ଲିଟ୍ କରିନେବୁ, ତାହେଲେ ଆମେ ତ ଇଂଲିଶରେ ପୁରା ଫ୍ଲୁଏଣ୍ଟ ହେଇଯିବୁ, ଏଇଆ ଭାବୁଥିବେ ନା? ଦେଖନ୍ତୁ, ମୋ ମଦର ଟଙ୍ଗ କ'ଣ? ମୋ ମଦର ଟଙ୍ଗ ହେଉଛି ଓଡ଼ିଆ। ଆପଣମାନଙ୍କର ବି ମଦର ଟଙ୍ଗ ହେଉଛି କ'ଣ? ଓଡ଼ିଆ। ତ ଯେତେବେଳେ ଆପଣ ଛୋଟ ପିଲା ଥିଲେ, ଆପଣଙ୍କ ମା ଶିଖେଇଥିବେ କି ଏଇ ପର୍ସନ ଜଣକ ହଉଛନ୍ତି ତ ବାପା, ଇଏ ହଉଛନ୍ତି ଜେଜେ। ତ ବାପା କୋଉଠିକି ଯାଉଛନ୍ତି ନା ଅଫିସକୁ ଯାଉଛନ୍ତି। ସେଠି କ'ଣ ଆମେ ଫାଇଣ୍ଡ କରିଥିଲେ କି ଏଇଟା ହଉଛି ସବଜେକ୍ଟ, ଏଇଟା ହଉଛି ଅବଜେକ୍ଟ, ଏଇଟା ହଉଛି ହେଲ୍ପିଂ ଭର୍ବ, ଏଇଟା ହଉଛି ମେନ୍ ଭର୍ବ? ଏମିତି କ'ଣ ଆମେ ଦେଖିଥିଲେ କି ନା? ବାସ୍ ଆମେ ଶୁଣିଲେ, ସେ ଜିନିଷଟାକୁ ଦେଖିଲେ, କହିଲେ। ଦେଖନ୍ତୁ, ଯୋଉ ଜିନିଷଟାକୁ ପଢିବେ ସେଇଟା ଆପଣଙ୍କର ପଢିବା ହେଇଯିବ, ଯୋଉ ଜିନିଷଟାକୁ ଦେଖିବେ ଦେଖିବା ହେଇଯିବ, ଆଉ ଯୋଉଠି କହିବେ ନା କହିବା ହେଇଯିବ ସେଇଠି। ସବୁଥିରେ କ'ଣ ଆପଣଙ୍କର ପ୍ରାକ୍ଟିସ ଦରକାର। ତ ସେଇଠି ଦିଅନ୍ତୁ ଯୋଉଠି ଆପଣଙ୍କର କିଛି ମିଳିବ ପ୍ରଫିଟ୍। ତ ଯଦି ଆପଣ କହୁଛନ୍ତି ନା, ଯାହା କିଛି ବି ଅଛି କହିବାକୁ ଚେଷ୍ଟା କରନ୍ତୁ। ବୁଝିଗଲେ? ତାହେଲେ ଗ୍ରାମାର ଆମ ପାଇଁ ଇମ୍ପୋର୍ଟାଣ୍ଟ? ହଁ, କିଛି ଅଛି ଆମ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ ଯୋଉ କହିବି ଯେ ଟୋଟାଲ ଗ୍ରାମାର ଯଦି ଅଛି ଆମେ ପଢିକି ଇଂଲିଶ କହିଦେବା, ସେମିତି ବହୁତ ପିଲା ଥିବେ ଇଂଲିଶ ପୁରା ଜାଣିଥିବେ ଗ୍ରାମାର ବିଷୟରେ, କିନ୍ତୁ କହିପାରୁନଥିବେ। ପ୍ରୋବ୍ଲେମ ହଉଛି ସେଇଠି କ'ଣ ନା କହିବାରେ ପ୍ରୋବ୍ଲେମ। କିଛିଟା ଆମକୁ ଜଣାଥିବା ଦରକାର ଗ୍ରାମାରରେ, ଯୋଉଟାକି ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଶିଖଉଛି। ଆଉ ଗୋଟେ ଜିନିଷ ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ, ଆପଣ ଯଦି ଭର୍ବ ଜାଣୁଛନ୍ତି, ଯୋଉଟା ଆକ୍ସନ, ଯୋଉ କାମ, ଯେମିତିକି ମୁଁ ଏବେ କହୁଛି, ବସିଛି, ଭିଡ଼ିଓ ବନଉଛି, ତୁମକୁ ପଢଉଛି, କିଛି ଗୋଟେ କଥା କହୁଛି, ଆପଣ ଭିଡ଼ିଓ ଦେଖୁଛନ୍ତି, ଏଇଟା ସବୁ କାମ ଯୋଉ ହଉଛି, ଯେକୌଣସି ଆକ୍ସନର ଆପଣଙ୍କୁ ଯଦି ତିନିଟା ଫର୍ମ ଜଣା ଅଛି ନା, verb 1, verb 2, verb 3। ଯେମିତିକି ହେଇଗଲା, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ତ ଦେଖିବା ହେଲା କ'ଣ? ୱାଚ୍ ଅର୍ ଲୁକ୍ ବି ଅର୍ ସି ବି। ସେମିତି ଦେଖନ୍ତୁ, ୱାଚ୍ର ସେକେଣ୍ଡ ଫର୍ମ ହଉଛି ୱାଚ୍ଡ, ଇଡି ଲାଗିବ, ଥର୍ଡ ଫର୍ମ ହଉଛି ବି ୱାଚ୍ଡ। ବୁଝି ହଉଛି? ତ ଏଇ ତିନିଟା ଫର୍ମ ଯଦି ତୁମେ ଜାଣିଛ, ତାହେଲେ ତୁମକୁ ଇଂଲିଶର ଯାହା ବି ଅଛି ନା, ୱାର୍ଲଡର ଯାହା ବି ସେଣ୍ଟେନ୍ସ ତୁମେ କରିଦବ। ହଁ, କରିଦବ। ତ ଏଇଟା ହଉଛି ମେନ୍, ତୁମକୁ ଭର୍ବ ଜଣାଥିବା ଦରକାର। ତ କ'ଣ ପାଇଁ ମୁଁ କହୁଥିଲି ଟ୍ରାନ୍ସଲେସନ ଇମ୍ପୋର୍ଟାଣ୍ଟ ନୁହଁ, ସେଇଟା ମୁଁ କହୁଛି। ଯେମିତିକି ଦେଖ, ମୁଁ ଏବେ ତମକୁ ମୁଁ ଯାହା ବି ଭିଡ଼ିଓରେ କହିବି ତମକୁ ସେଇଟା କରିବାକୁ ପଡିବ। ଯାହା ବି ମୁଁ ତମକୁ ପଢଉଛି, ଧର ମୋ କୋର୍ସରେ କ'ଣ ନା, ଏବେ ତୁମେ କ'ଣ କରୁଛ, tell me about 5 things which you are doing now. ଏବେ ତୁମେ କ'ଣ କ'ଣ କରୁଛ, ମୋତେ 5ଟା ଜିନିଷ କୁହ। କେମିତି କହିବ ନା I am, କେମିତି କହିବ ନା ମ୍ୟାମ୍ I M, ସେ କାମରେ ING ଲଗେଇଦବ। I M, ସେ କାମରେ ING ଲଗେଇଦବ। ବୁଝିଲ? ଯାହା କିଛି ବି କରୁଛ, ପାଣି ପିଉଛ ତ ତାହେଲେ କହିବ I am drinking now or I am drinking water. ଆଉ କ'ଣ କରୁଛ, ବସିଛ ତ I am sitting on the bed. ଯାହା କିଛି ବି କରୁଛ ସେଥିରେ ବାସ୍ ING ଲଗେଇଦବ। କିଏ ରୋଷେଇ କରୁଛି ତ, ଧର ମୁଁ ରୋଷେଇ କରୁଛି, ଭିଡ଼ିଓ ଦେଖୁଛନ୍ତି ଆପଣ, ରୋଷେଇ ବି କରୁଛନ୍ତି ୱିଥ୍ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ କହିବ I am cooking now. ଏଇଭଳିଆ ଭାବରେ କହିବେ, ନା କି ଟ୍ରାନ୍ସଲେସନ କରିବେ। ଟ୍ରାନ୍ସଲେସନ କୋଉଟା? ମୁଁ ଗୋଟେ ସେଣ୍ଟେନ୍ସ ଆପଣଙ୍କୁ କହୁଛି କି ମୋତେ ଶୋଷ ଲାଗୁଛି। ମୁଁ ଯଦି ଶୋଷ ଲାଗୁଛି କୁ ଟ୍ରାନ୍ସଲେଟ କରିବି, ତାହେଲେ ତାର ଗୋଟିଏ ହିଁ ଟ୍ରାନ୍ସଲେଟ ହେଇକି ବାହାରିବ କ'ଣ ନା I am feeling thirsty, I am feeling thirsty ହେଇଯିବ। କିନ୍ତୁ ମୁଁ ସେଟାକୁ ମୋ ଫିଲିଙ୍ଗସଟା କହିବାକୁ ହେଲେ ମୁଁ କାହିଁକି ଗୋଟେ ଲାଇନରେ କହିବି? ମୁଁ ତ ଏମିତି ବି କହିପାରିବି କି can you bring me a glass of water please, ତାହେଲେ ସେ ଜାଣିବ ଯେ ମୋତେ ଶୋଷ ଲାଗୁଛି ବୋଲି। ଏଇଭଳିଆ ବି ମୁଁ କହିପାରିବି। ଅର୍ ଏଇଭଳିଆ ଭାବରେ କହିଲେ ବି ଆମେ କ'ଣ ନା କଥାଟା ଜଣା ପଡିଯିବ ଯେ ହଁ, ଆମେ ସେଇ ଜିନିଷଟା କଥା କହୁଛନ୍ତି ବୋଲି, ପାଣି ପିଇବା, ଶୋଷ ଲାଗିବା କଥା କହୁଛନ୍ତି। ଆଉ ଏମିତି ବି କହିପାରିବା ଆମେ I want to drink water. ଯାହା କିଛି ବି କହିଲେ ତୁମ ସାମ୍ନା ବାଲାକୁ ସେ ବୁଝିଯିବ। ଆମେ କାହିଁକି ଗୋଟେ ଜିନିଷକୁ ଟ୍ରାନ୍ସଲେଟ କରିବା? ବୁଝିପାରିଲେ କାହିଁକି ଟ୍ରାନ୍ସଲେସନ ଇମ୍ପୋର୍ଟାଣ୍ଟ ନୁହଁ? କ୍ଲିୟର? ଆଉ ଗୋଟେ ଜିନିଷ, କେମିତି ଆମେ ଭାବନ୍ତି ଇଂଲିଶରେ ଗୋଟେ ଜିନିଷକୁ, how to think in English. ଇଂଲିଶରେ ଆମେ କେମିତି ଭାବିବା ଗୋଟେ ଜିନିଷକୁ? ଯେମିତିକି ଦେଖନ୍ତୁ, ମୁଁ ମୋ ଚାରିପାଖରେ ବହୁତ କିଛି ଜିନିଷ ଦେଖୁଛି। ଯେମିତିକି ହେଇଗଲା, ମାନି ନିଅନ୍ତୁ ଏଇଟା ହଉଛି ଗୋଟେ କ'ଣ ନା ରିଙ୍ଗଟେ, ଠିକ ଅଛି? ଏଇଟା ଗୋଟେ ରିଙ୍ଗଟେ, ମୁଁ ଜାଣିଛି ଏଇଟା ଗୋଟେ ରିଙ୍ଗଟେ ମୋ ପାଖରେ ଅଛି। ହେଲେ ମାଇଣ୍ଡରେ କେମିତି ମୁଁ ଭାବିବି ଦେଖନ୍ତୁ ନା, ମାଇଣ୍ଡ କଥାଟାକୁ ମୁଁ ପାଟିରେ ପ୍ରକାଶ କରୁଛି, ନହେଲେ ମୋ ମାଇଣ୍ଡରେ କ'ଣ ଚାଲିଛି ଆପଣ କେମିତି ଜାଣିବେ? ଦେଖନ୍ତୁ, what is this? ମୁଁ ମାଇଣ୍ଡରେ ଏଟା ଭାବୁଛି, what is this? Oh, this is your ring. Oh, this is your ring. What is that? Oh, that is a tripod. ମାଇଣ୍ଡରେ ଭାବୁଛି, what is that? Oh, that is your mobile.
ଏଇଟା ମୁଁ ମାଇଣ୍ଡରେ ଭାବୁଛି, କିନ୍ତୁ ମୁଁ ତ କହିବି ଆପଣଙ୍କୁ, ମାଇଣ୍ଡରେ ଯେତିକି ଭାବୁଛନ୍ତି ନା, ସେଇଟା କହିବାରେ ଲଗାନ୍ତୁ, କହିବାରେ ଫୋକସ୍ କରନ୍ତୁ। ଆପଣ ଯେତେ କହିବେ ନା, ସେଇ ଅନୁସାରେ ଧୀରେ ଧୀରେ ଆପଣଙ୍କର କ'ଣ ନା ସେଇଟା ଫ୍ଲୁଏଣ୍ଟ ହେଇ ହେଇକି ଯିବ। ବୁଝିପାରିଲେ? ମୁଁ ଜାଣିଛି ବହୁତ ପିଲା ଥିବେ, ଆସିବେ, ପଢୁଥିବେ, କନସେପ୍ଟ ତ କ୍ଲିୟର ହଉଥିବେ। ଆପଣ ଯଦି ପଢିବେ, ଭିଡ଼ିଓ ଦେଖିଦେବେ, ନୋଟ୍ ବନେଇଦେବେ, କିନ୍ତୁ ଏଟାକୁ କାମରେ ଲଗେଇବେନି। ମୁଁ ଯେତିକି ବି କହୁଛି ନା, ଧର 5ଟା ଜିନିଷ ମତେ କୁହ ଏଇ ଟପିକକୁ ନେଇକି ତୁମେ କ'ଣ କ'ଣ କର, କହିବ ଆଇ ଏଇ କାମଟା ଏଭ୍ରିଡେ, ମୁଁ ଏଇ କାମଟା ପ୍ରତିଦିନ କରେ। ମୁଁ ପ୍ରତିଦିନ ଖାଏ, ତାହେଲେ I eat everyday. ମୁଁ ପ୍ରତିଦିନ ଗାଧାଏ, I take bath everyday. ମୁଁ ପ୍ରତିଦିନ ଅଫିସକୁ ଯାଏ, go to office everyday. I first form everyday, I ସେ କାମର ଫାର୍ଷ୍ଟ ଫର୍ମ ଏଭ୍ରିଡେ। କହିଲି ନା, ଭର୍ବର ତିନିଟା ଫର୍ମ ଯଦି ଜାଣିଛନ୍ତି, ତାହେଲେ ସବୁ କିଛି ଆପଣଙ୍କ ପାଇଁ ପସିବଲ। ଯଦି ମୁଁ 10ଟା ସେଣ୍ଟେନ୍ସ କହୁଛି, ତାହେଲେ ସେ 10ଟା ସେଣ୍ଟେନ୍ସ କହିବାକୁ ପଡ଼ିବ। ଯଦି ଆପଣ କହିବେ ମୁଁ 10ଟା ସେଣ୍ଟେନ୍ସ ନ କହିକି ମୁଁ ଆହୁରି ଅଧିକ କହିଦେବି, ଯେମିତିକି ଫର ଏକ୍ଜାମ୍ପଲ ଆପଣ ଜିମ୍କୁ ଯିବେ, କହିବେ ମୁଁ ଗୋଟେ ଦିନର ଯେତିକି ବି ଅଛି ନା, ସେ 7 ଦିନର କାମ ମୁଁ ଆଜି କରିଦେବି, ତାହେଲେ କ'ଣ ନେକ୍ସଟ ଡେ ଆଉ ଉଠିପାରିବେ ନା ଯାଇପାରିବେ ଜିମ୍କୁ? ତ ସେଇଭଳିଆ ଭାବରେ ଯେତିକି ମୁଁ ଭିଡ଼ିଓରେ କହୁଛି ସେତିକି କରନ୍ତୁ, ତାପରେ ଧୀରେ ଧୀରେ ଆପଣଙ୍କର ଲେଭେଲ ଅପ୍ କରିବେ। ଠିକ ଅଛି? ତ ଏତିକି ଥିଲା। ତ ଏଇ ୱେରେ ଯଦି ଆପଣ ଚାଲିକି ଯିବେ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଲି, ଫିର୍ ବି ଆଉଥରେ କହିଦେଉଛି। ଯୋଉ ଭଳିଆ ମୁଁ କହୁଛି ନା ଗ୍ରାମାର କହୁଛି, ମୁଁ ତ ଆପଣଙ୍କୁ କହୁନି ନା ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ହେଲା ବୋଲି କି ଏଇଟା ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ହେଲା ବୋଲି, ସେମିତି କିଛି ବି କହୁନି। ବାସ୍ ଖାଲି କହୁଛି ଏଇ କାମଟାକୁ ଏଇଆ କୁହାଯାଏ ବୋଲି କୁହନ୍ତୁ। ଏଇଭଳିଆ କହିଲେ କ'ଣ ନା ହେଇଯିବ ଇଂଲିଶ। ଠିକ ଅଛି? ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। Thank you for watching.